ୟୁଥ୍ ଲିଡ୍ ଫାଉଣ୍ଡେସନ ଓ ମିଶନ ରକ୍ତଦାନ ଆନୁକୂଲ୍ୟରେ ତଥା ରାକେଶ ବଳଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ପୁରୁଣା ଡାକ୍ତରଖାନା ପରିସରର ରକ୍ତ ଭଣ୍ଡାର କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ଚଳିତ ବର୍ଷ ରକ୍ତଦାନ ଶିବିର ବିଶେଷ ଭାବେ ଥାଲାସେମିଆ ରୋଗୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି ରାକେଶ କହିଛନ୍ତି। 25 ବର୍ଷରେ ପାଦ ଥାପିଥିବା ରାକେଶ ବଳ ହେଉଛନ୍ତି ଡେରାବିଶ ଅଞ୍ଚଳର ଜଣେ ଯୁବ ସ୍ୱେଚ୍ଛାସେବୀ। ସେ ଦୀର୍ଘ 6 ବର୍ଷ ହେଲାଣି ପ୍ରତିବର୍ଷ ନିଜର ଜନ୍ମ ଦିବସରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରି ପ୍ରଶଂସାର ପାତ୍ର ପାଲଟିଛନ୍ତି। ଚଳିତ ବର୍ଷ ରକ୍ତଦାନ ଶିବିର ଶେଷରେ ରକ୍ତଦାତାମାନଙ୍କୁ ବୃକ୍ଷ ଚାରା ବଣ୍ଟନ କରି ଅନନ୍ୟ ଉଦାହରଣ ପାଲଟିଛନ୍ତି ରାକେଶ। କାର୍ଯ୍ୟକ୍ରମ ପରିସରରେ ରାକେଶ ନିଜେ ମଧ୍ୟ ରକ୍ତଦାନ କରିଥିବା ନଜରକୁ ଆସିଥିଲା। ସବୁଠାରୁ ଚର୍ଚ୍ଚିତ କଥା ହେଉଛି, ରାକେଶ ମାତ୍ର 25 ବର୍ଷର ଯୁବକ ହୋଇଥିଲେ ସୁଦ୍ଧା ନିଜ ଜୀବନ କାଳ ଭିତରେ ସେ ଆଜକୁ ମିଶାଇ 18 ଥର ରକ୍ତଦାନ କରିସାରିଲେଣି। ରାକେଶଙ୍କ ପାଇଁ ତମାମ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଆମ ନ୍ୟୁଜ୍ 8 ଓଡ଼ିଆ ନେଟୱାର୍କର ପୂର୍ବତନ ସଦସ୍ୟ ହୋଇଥିବାରୁ ଆମେ ମଧ୍ୟ ବେଶ୍ ଗର୍ବ ଅନୁଭବ କରୁ। କେନ୍ଦ୍ରାପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।